ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ ଏବଂ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ। କଥା ହେବ ପ୍ରଧାନମନ୍ତ୍ରୀ ଭାରତ ବିକଶିତ ଯୋଜନା 2025, ଯେଉଁଟାକି ଏ ଯୋଜନା ଭାରତର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ ଘୋଷଣା କରିଛନ୍ତି ଓ ଏହି ଯୋଜନାରେ ଆମକୁ 15,000 ଟଙ୍କା ମିଳିବ। ତା ସହିତ କେଉଁମାନଙ୍କୁ ମିଳିବ, କେମିତି ମିଳିବ ଏବଂ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଆମେ କଥା ହେବା ଏଇ ପ୍ରଧାନମନ୍ତ୍ରୀ ଭାରତ ବିକଶିତ ଯୋଜନା ବିଷୟରେ। ଆପଣମାନେ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଜାଣିପାରିବେ ଏବଂ ଆପଣମାନେ ମଧ୍ୟ ପାଇବେ 15,000 ଟଙ୍କା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛନ୍ତି, ଯାହାଦ୍ୱାରା କୋଟି କୋଟି ଭାରତୀୟ ଯୁବକ ଉପକୃତ ହେବେ। ତେବେ ଏଥିପାଇଁ ପ୍ରଧାନମନ୍ତ୍ରୀ ଭାରତ ବିକଶିତ ଯୋଜନା ଆଣିଛନ୍ତି, ଯାହାକି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖ ଦିନ ଘୋଷଣା କରିଛନ୍ତି ଲାଲକିଲ୍ଲାରୁ। ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଭାରତ ବିକଶିତ ଯୋଜନା। ଏ ଯୋଜନାର ଲକ୍ଷ୍ୟ ହେଉଛି ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟି ନିଯୁକ୍ତି ସୃଷ୍ଟି କରାଯିବ, ଯେଉଁଥିରେ 1.92 କୋଟି ଯୁବକ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରିପାରିବେ ଏବଂ ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଘରୋଇ କ୍ଷେତ୍ରରେ କାମ କରୁଥିବା ଯୁବକମାନଙ୍କୁ 15,000 ଟଙ୍କା ଆର୍ଥିକ ସାହାଯ୍ୟ ମିଳିବ ପ୍ରଧାନମନ୍ତ୍ରୀଙ୍କ ଠାରୁ। ତା ସହିତ ଯେଉଁ କମ୍ପାନୀ, ଯେଉଁ ପ୍ରାଇଭେଟ୍ ସେକ୍ଟର ଚାକିରି ଦେଉଥିବ, ସେ କମ୍ପାନୀକୁ ମଧ୍ୟ ପ୍ରୋତ୍ସାହିତ କରାଯିବ ବୋଲି ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏ ଯୋଜନାର ମୋଟ ବଜେଟ୍ ଆଣିଛନ୍ତି ଗଭର୍ଣ୍ଣମେଣ୍ଟ 99 କୋଟି, 99 କୋଟି ଟଙ୍କାରୁ ଅଧିକ ବଜେଟ୍ ହୋଇଛି ଏହି ଯୋଜନା ପାଇଁ, ପ୍ରଧାନମନ୍ତ୍ରୀ ଭାରତ ବିକଶିତ ଯୋଜନା, ଯେଉଁଟାକି ପ୍ରଥମ ଥର ଚାକିରି ଖୋଜୁଥିବା କର୍ମଚାରୀଙ୍କ ପାଇଁ ଲାଭ ଦେବ, ଯେଉଁଟାକି ଯେଉଁ କର୍ମଚାରୀମାନେ ପ୍ରଥମ ଥର ପାଇଁ ଆପ୍ ଉପରେ ପଞ୍ଜୀକରଣ କରିବେ ଏବଂ ଯାହାର ମାସିକ ଦରମା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେମାନଙ୍କୁ 15,000 ଟଙ୍କା ଦିଆଯିବ ସାହାଯ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଦେଖନ୍ତୁ, ପ୍ରଥମ କିସ୍ତି ଆସିବ ଆପଣଙ୍କର ଚାକିରିର 6 ମାସ ସମାପ୍ତି ପରେ। ତା ସହିତ ଦ୍ୱିତୀୟ କିସ୍ତି ଆସିବ ଆପଣଙ୍କର 12 ମାସର ଚାକିରି ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ସମାପ୍ତି ହେବା ପରେ ଆପଣଙ୍କୁ ମିଳିବ ସେକେଣ୍ଡ ଇନଷ୍ଟଲମେଣ୍ଟ। 7500 ପ୍ରଥମ, 7500 ଦ୍ୱିତୀୟ, ଏଇଭଳି ହିସାବରେ ଆସିବ। ଏବଂ ଏଇ ଟଙ୍କା କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଇବେ ଗଭର୍ଣ୍ଣମେଣ୍ଟ। ତ ଦେଖନ୍ତୁ, ଏବଂ ନେକ୍ସଟ ଯେଉଁମାନେ ପ୍ରାଇଭେଟ୍ ସେକ୍ଟର, ଯେଉଁମାନଙ୍କର କମ୍ପାନୀ, ଯେଉଁମାନେ ନିଯୁକ୍ତି ଦେବେ, ତାଙ୍କ ପାଇଁ କ'ଣ କରିବେ ସରକାର ନା, ନିଯୁକ୍ତିଦାତା ପାଇଁ ପ୍ରୋତ୍ସାହନ ଲାଭ, ଯେଉଁଟାକି ପ୍ରତ୍ୟେକ ନୂତନ କର୍ମଚାରୀଙ୍କ ପାଇଁ 3000 ଟଙ୍କା ପ୍ରୋତ୍ସାହନ ଦିଆଯିବ ଏବଂ ଯାହାର ଦରମା ପ୍ରତି ମାସ 1 ଲକ୍ଷ ଟଙ୍କା ରହିବ, ଏହି ରାଶି 2 ବର୍ଷ ପାଇଁ ସେମାନଙ୍କୁ ଦିଆଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଆଉ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଓଡ଼ିଶାରେ ଆସନ୍ତା ନୂଆଖାଇ 28 ତାରିଖରେ ଆପଣମାନେ ପାଇବେ, ଯେଉଁଟାକି ସିଏମ୍ କିଷାନ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ 4000 ଟଙ୍କା ଦେଉଛି ଦୁଇଟି କିସ୍ତି ଆକାରରେ। ଗୋଟିଏ ହେଉଛି ଅକ୍ଷୟ ତୃତୀୟାରେ, ଆଉ ଗୋଟିଏ ହେଉଛି ନୂଆଖାଇରେ। ତ ଏମିତି 2 2 ହଜାର ଦୁଇଟି କିସ୍ତି, ବର୍ଷକୁ 4000 ଟଙ୍କା। ଏବଂ ସେପ୍ଟେମ୍ବର 7 ତାରିଖ ଅଛି। ଯେଉଁମାନେ ଯଦି ଆବେଦନ କରିନାହାନ୍ତି ସିଏମ୍ କିଷାନରେ, ସେମାନେ ଆବେଦନ କରିନିଅନ୍ତୁ। ଯେଉଁମାନେ ସିଏମ୍ କିଷାନରେ ଆବେଦନ କରିନାହାନ୍ତି, ଆପଣମାନେ ଆବେଦନ କରିପାରିବେ ସେପ୍ଟେମ୍ବର 7 ତାରିଖ ସୁଦ୍ଧା। ତା ସହିତ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାର ନୂଆ ଆବେଦନ କେବେଠାରୁ ଆରମ୍ଭ ହେବ, ତାହା ଏଯାଏଁ କୌଣସି ଅପଡ଼େଟ୍ ଆସିନାହିଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଏବଂ ଯେବେ ଅପଡ଼େଟ୍ ଆସିଯିବ, ଆମେ ଆପଣଙ୍କୁ ଜଣାଇଦେବୁ ଏଇ ଚ୍ୟାନେଲରେ। ତା ସହିତ ଦେଖନ୍ତୁ, ଅଲରେଡ଼ି ଗଭର୍ଣ୍ଣମେଣ୍ଟ କହିଥିଲେ କି ଥାର୍ଡ଼ ଇନଷ୍ଟଲମେଣ୍ଟ ପରେ ପରେ 9 ତାରିଖ ପରେ ପରେ ସୁଭଦ୍ରା ପୋର୍ଟାଲ ଓପନ୍ ହେଇଯିବ। ବଟ୍ ଏଯାଏଁ କୌଣସି ଅପଡ଼େଟ୍ ଆସିନାହିଁ ଏବଂ ପୋର୍ଟାଲ୍ ମଧ୍ୟ ଓପନ୍ ହୋଇନାହିଁ। ତା ସହିତ ଯେଉଁମାନେ ତୃତୀୟ କିସ୍ତି ପାଇନାହାନ୍ତି, ତାଙ୍କର ମଧ୍ୟ କୌଣସି ଅପଡ଼େଟ୍ ଆସିନାହିଁ, କ'ଣ ପାଇଁ ସେମାନେ କଟିଛନ୍ତି। ତ ଏସବୁ ଯଦି ଅପଡ଼େଟ୍ ଆସେ, ଆମେ ଆପଣଙ୍କୁ ଜଣାଇଦେବୁ। ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଧନ୍ୟବାଦ।